ହ୍ୟୁମାନ ସାଗର ମୃତ୍ୟୁ ମାମଲା, କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହେଲେ ମା ଶେଫାଳି। ଜାଣିଶୁଣି ପୁଅକୁ ମାରି ଦିଆଯାଇଛି ବୋଲି କ୍ୟାମେରା ଆଗରେ ଆଣିଲେ ଅଭିଯୋଗ। ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିବେଦନ। ଫୋନ୍ ଡିଟେଲ, କଟକସ୍ଥିତ ବାସଭବନର ସିସିଟିଭି ଯାଞ୍ଚ ସହ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ନାଁରେ ଏତଲା। ବାଂଲାଦେଶରେ ଲାଗି ରହିଛି ହିଂସା। ବିଏନପି ନେତା ବେଲାଲ ହୁସେନଙ୍କ ଘରକୁ ଜାଳିଦେଲେ ଆନ୍ଦୋଳନକାରୀ। 7 ବର୍ଷର ଝିଅ ପୋଡ଼ି ହୋଇ ମୃତ୍ୟୁ, 3 ଗୁରୁତର। ଭାରତ ବିରୋଧରେ କ୍ରମାଗତ ବଢ଼ି ଚାଲିଛି ହିଂସା। ପଦାରେ ପଡୁଛି ୟୁନୁସଙ୍କ ଆତଙ୍କବାଦୀ ତୋଷଣ ନୀତି। ଇରାନ ଉପରେ ପୁଣି ଇସ୍ରାଏଲ କରିପାରେ ହମଲା। ଆଣବିକ କାର୍ଯ୍ୟକ୍ରମ ଜାରି ରଖିଥିବାରୁ କ୍ଷୁବ୍ଧ ହେଲାଣି ଇସ୍ରାଏଲ। ଆସନ୍ତା ମାସରେ ଫ୍ଲୋରିଡାରେ ପରସ୍ପରକୁ ଭେଟିବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଗତ ଜୁନ୍ ହମଲାରେ ଧୂଳିସାତ ହୋଇଥିଲା ବହୁ ଆଣବିକ କେନ୍ଦ୍ର। ବଢ଼ିଲା ଟ୍ରେନ୍ ଯାତ୍ରା ଭଡ଼ା। ଏସି ଏବଂ ନନ୍ ଏସି ଯାତ୍ରା ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ଲାଗି 10 ଟଙ୍କା ବୃଦ୍ଧି। 215 ପର୍ଯ୍ୟନ୍ତ ସାଧାରଣ ଯାତ୍ରାରେ ବଢ଼ିବନି ଭଡ଼ା। 215 କିମି ପରେ କିମି ପିଛା 1 ପଇସା ବୃଦ୍ଧି। ଆସନ୍ତା 26 ତାରିଖରୁ ହେବ ଲାଗୁ। ଭଡ଼ା ବୃଦ୍ଧିରୁ ବାର୍ଷିକ ଆୟ 600 କୋଟି ବୃଦ୍ଧି ପାଇବ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। କମିଶନରେଟ୍ ପୋଲିସକୁ ତଦନ୍ତରେ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ଦୁଇ ଗିରଫ। ଚାକିରି ଦେବାକୁ କହି ଭଡ଼ା ଘରକୁ ଡାକି ଇଜ୍ଜତ ଲୁଟିଥିଲେ ଦୁର୍ବୃତ୍ତ। ପୂର୍ବରୁ ଧଉଳି ମାମଲାକୁ ମଧ୍ୟ କରାଯାଇଥିଲା ରେଡ୍ ଫ୍ଲାଗ ଘୋଷଣା। ଅଶାନ୍ତ ମହାକାଳପଡ଼ା ପେଟଛିଲା ଗାଁ। ଜଙ୍ଗଲ କିସମ ଜମିରେ ଧାନ କଟାକୁ ନେଇ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ପୋଲିସ ତରଫରୁ ବିଏନ୍ଏସ୍ 163 ଧାରା ଜାରି। ଦୀର୍ଘ 2 ଦିନ ହେବ ଥମୁନି ଉତ୍ତେଜନା। ସ୍ଥିତିରେ ସୁଧାର ଆଣିବା ପାଇଁ ନାକେଦମ ପୋଲିସ। ଗଗନଯାନ ମିଶନ ଲାଗି ସଫଳତାର ଆଉ ଏକ ପାହାଚ। ଚଣ୍ଡିଗଡ଼ରେ ଡ୍ରୋପ୍ ପାରାଚ୍ୟୁଟ୍ ସିଷ୍ଟମର ସଫଳ ପରୀକ୍ଷଣ। ଚାରି ପ୍ରକାରର 10ଟି ପାରାଚ୍ୟୁଟ୍ର ସଫଳ ଟେଷ୍ଟ। ପୃଥିବୀର କକ୍ଷପଥରେ ପୁନଃ ପ୍ରବେଶ ତଳକୁ ଆଣିବା କ୍ଷେତ୍ରରେ କ୍ରିଉ ମଡ୍ୟୁଲର ସ୍ଥିରତା ଲାଗି ପରୀକ୍ଷା। ବରଫ ଚାଦରରେ କାଶ୍ମୀର। ଶୀତ ଆସିବାର 2 ମାସ ପରେ ସାରା କାଶ୍ମୀରରେ ତୁଷାରପାତ। ଗୁରେଜ ଭ୍ୟାଲି, ୱାରବନ ଭ୍ୟାଲି, ସିନ୍ଥେନ୍ ଟପ୍, ରାଜଦାନ ପାସ୍, ସାଧନା ଟପ୍, ଜୋଜିଲା, ସୋନମାର୍ଗ, ଲେହ ଅଞ୍ଚଳରେ ମନୋରମ ପରିବେଶ ମଜା ନେଉଛନ୍ତି ପର୍ଯ୍ୟଟକ। ଦିଲ୍ଲୀ ସମେତ ଉତ୍ତର ଭାରତରେ କୁହୁଡ଼ି ରାଜ।